2023ରେ ମୁଁ FMG pass କରିଛି। ତାପରେ ଭୀମସାରରେ ମୋତେ ଇଣ୍ଟର୍ଣ୍ଣସିପ୍ ମିଳିଛି, 2 year clerkship plus one year internship, 3 ବର୍ଷର ମୋତେ ଇଣ୍ଟର୍ଣ୍ଣସିପ୍ ମିଳିଛି। ଏବେ ମୋର 2 ଇୟର୍ସ କମ୍ପ୍ଲିଟ୍ ହେବାକୁ ଆସିଲାଣି। 2 ଇୟର୍ସ ଭିତରେ ଆଟଲିଷ୍ଟ ମୁଁ 15 ଥର ଏଇଠିକୁ ଆସିକି ସାର୍ଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରିଛି କି ଏଇ ଗାଇଡ଼ଲାଇନ୍ ଆସିଛି, ଆପଣ ମୋତେ ଲେଖିକି ଦିଅନ୍ତୁ କାହିଁକି 3 ବର୍ଷ ହେଇଛି। ମୋର ଫାଇନାଲ୍ ଇୟର୍ ଅଫଲାଇନ୍ ଅଛି। ଆମ ୟୁନିଭର୍ସିଟି ଲେଖିକି ଦେଇଛି କି ଆମର ଫାଇନାଲ୍ ଇୟର୍ର ବୋଥ୍ ସେମିଷ୍ଟର୍ସ ମୁଁ ଅଫଲାଇନ୍ରେ ଏକ୍ଜାମ୍ ଦେଇକି ଆସିଛି, ପ୍ଲସ୍ କମ୍ପେନସେସନ୍ ଅଛି ମୋ ପାଖରେ, ଯେଉଁ 6 ମନ୍ଥସ୍ ପିରିୟଡ଼ରେ ମୁଁ କମ୍ପେନସେଟ୍ କରିଛି। ଯେଉଁଟା ପ୍ରାକ୍ଟିକାଲ୍ ମୋର ମିସ୍ ହେଇଥିଲା, ସେଇଟା ମୁଁ କମ୍ପେନସେଟ୍ କରିକି ଆସିଛି। ଆଉ ଏନ୍ଏମ୍ସିର ରୁଲ୍ ହିସାବରେ ଯେଉଁଟାକି ଯେଉଁମାନେ ଫାଇନାଲ୍ ଇୟର୍ ଅଫଲାଇନ୍ କରିଛନ୍ତି, ପ୍ଲସ୍ କମ୍ପେନସେସନ୍ ଅଛି, ତାଙ୍କୁ ଗୋଟେ ବର୍ଷ ମିଳିବାର କଥା। ମୋର ଯେତିକି ସାଙ୍ଗ ଅଛନ୍ତି, ଏଣ୍ଟ୍ରି ଏକ୍ଜିଟ୍ ସେମ୍ ଅଛି, ବାକି ସବୁ ଷ୍ଟେଟ୍ରେ ତାଙ୍କୁ ୱାନ୍ ଇୟର୍ ମିଳିକି ସେମାନେ ବାହାରିକି ପିଜି କରିସାରିଲେଣି। ଏବେ ମୋର ଇଣ୍ଟର୍ଣ୍ଣସିପ୍ ସରିନି। ମୁଁ ଯେତେ ଥର ବି ସାର୍ଙ୍କୁ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଛି, ସେ ସବୁବେଳେ ମେଣ୍ଟାଲି ହ୍ୟାରେସ୍ କରିବା ଯେମିତି କଥା କହିଛନ୍ତି। ସବୁବେଳେ ଏହା କହିଛନ୍ତି କି ତୁମକୁ ମୁଁ ଏବେ ଇଣ୍ଟର୍ଣ୍ଣସିପ୍ ଦେଉଛି, କାଲିକୁ ତୁମକୁ ଏୟାରପୋର୍ଟରୁ ଉଠେଇକି ନେଇଯିବେ, ତୁମମାନେ କ୍ଲିନିକାଲ ନଲେଜ ନାହିଁ ତୁମ ପାଖରେ, ଯେତେବେଳେ ସମସ୍ତେ ପଢ଼ୁଥିଲେ ତୁମମାନେ ଘରେ ବସିକି ମଜାମସ୍ତି କରୁଥିଲ, ସେଥିପାଇଁ କି ତୁମେ ପଢ଼ିନ କିଛି। ଆଉ ଆଜି ଯଦି କାଲିକୁ ଯଦି ତୁମକୁ CBI police ଉଠେଇକି ନେଇଗଲା, ମୋ ସିଟ୍ ଉପରକୁ ଆଞ୍ଚ ଆସିବ। ତାପରେ ଆହୁରି ଆମର FMG ଯାଇଥିଲେ କ୍ଲାରିଫିକେସନ୍ ମାଗିବାକୁ। ଆଉ ସେତେବେଳେ ସେମାନେ ଯେତେବେଳେ ଦିଲ୍ଲୀରେ କେସ୍ ହେଇଥିଲା, କିଛିଟା FMGs ଧରା ପଡ଼ିଥିଲେ ବ୍ଲାଷ୍ଟରେ, ତ ସେତେବେଳେ ସେ କହିଥିଲେ ତୁମମାନେ ଟେରରିଷ୍ଟ। ଆମେ କ'ଣ ଡକ୍ଟର ନା ଟେରରିଷ୍ଟ? ଆମେ ପାଠ ପଢ଼ିକି ଆସିଛୁ ଏଠି କାମ କରିବାକୁ ନା ବମ୍ ବ୍ଲାଷ୍ଟ କରିବାକୁ? ମୁଁ କ'ଣ କୋଭିଡ ଟାଇମ୍ରେ ଚାଇନାରେ ଥିଲି? କ'ଣ ମୁଁ ଭାଇରସ୍ ନେଇକି ଆସିକି ଏଠି ଫେଲେଇଥିଲି କି? ନାଇଁ ନା। ଆପଣ ଯାଇକି ଭୀମସାରରେ ମୁଁ କାମ କରୁଛି, ଆପଣ ଯାଇକି ପଚାରି ଦିଅନ୍ତୁ, ସୁପରିଟେଣ୍ଡେଣ୍ଟକୁ ପଚାରନ୍ତୁ, ଯାହାକୁ ବି ପଚାରନ୍ତୁ, ପିଜିଙ୍କୁ ପଚାରନ୍ତୁ, ମୁଁ କ'ଣ କାମ ଶିଖିନି? ମୁଁ 2 ବର୍ଷ ହେଲାଣି କାମ କରୁଛି। ମୋ କାମ କେମିତି, ଆମ ସମସ୍ତଙ୍କର କ'ଣ ଶିଖିଛୁ କ'ଣ ନାହିଁ, ଆପଣ ଯାଇକି ପଚାରି ଦିଅନ୍ତୁ। ଆପଣ ମେଣ୍ଟାଲି ହ୍ୟାରେସ୍ ଏମିତି ଆଙ୍ଗୁଠି କେମିତି ଉଠେଇ ପାରୁଛନ୍ତି କି ଆମେ FMG ବୋଲି ଆମେ ବାହାରକୁ ଯାଇକି ଆସିଛୁ ଆଉ ଏଠି କ'ଣ ଆମେ ମଇଳା କରୁଛୁ ସିଷ୍ଟମକୁ ନା କ'ଣ?
ମାନେ ଆପଣ ଚାଇନା ଯାଇଥିଲେ ଡକ୍ଟର ହେବା ଲାଗି ନା ଟେରରିଷ୍ଟ ହେବା?
ସେଇଆ, ଆମେ କ'ଣ ପାଠ ପଢ଼ିକି ଆସିଛୁ ନା ଏଠି ଟେରରିଜମ୍ ଶିଖିକି ଆସିଛୁ ସେଠୁ?
କାଶ୍ମୀର ବାଲା କେସ୍ରେ ତ ମେନଲି IMG doctor ବି ଥିଲେ।
ହଁ, ଏଠି IMG FMG କ'ଣ ପାଇଁ ଏତିକି ଡିମାର୍କେସନ୍ ଅଛି, ମୁଁ ତ ବୁଝିପାରୁନି। ଆମେ FMG ବୋଲି ଆମେ ପାଠ ପଢ଼ିକି ଆସିନୁ। ଆପଣ ଏକ୍ଜାମ୍ କରାଉଛନ୍ତି, NMC ଗୋଟେ ଏକ୍ଜାମ୍ କରାଉଛି FMG, ଯେଉଁଥିରେ କି NEET PG ଲେଭେଲର କ୍ୱେଶ୍ଚନ୍ ଆସୁଛି। କିଛି ତ ଇଜି କ୍ୱେଶ୍ଚନ୍ ଆସୁନି। ସେଇଟା ପଢ଼ିକି ପାସ୍ କରିକି ତ ଆମେ ଏଇଠିକି ଇଣ୍ଟର୍ଣ୍ଣସିପ୍ ପାଇଛୁ ନା। ଆମେ ଆସିକି ଆମକୁ ମାଗଣାରେ ମିଳିଯାଉନି, ଆମେ ପାସ୍ କରିକି ପାଇଛୁ। ତା ବାଦ ଆମକୁ କେମିତି କହିଦେଉଛନ୍ତି କି ଆମର ନଲେଜ ନାହିଁ ଯେ ଆମେ ଆସିକି ଏଇଠି କାମ କରୁଛୁ? ଆମେ ବସିଥିଲୁ, ଆମେ କ'ଣ ନିଜ ଇଚ୍ଛାରେ ବସିଥିଲୁ ଘରେ? ବର୍ଡ଼ର ବନ୍ଦ ଥିଲା ବୋଲି ବସିଥିଲୁ ନା। ଆମେ ତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ବର୍ଡ଼ର ଖୋଲି ନଥିଲା, ଆମେ କ'ଣ ନିଜ ଇଚ୍ଛାରେ ବସିଥିଲୁ? ଯେତେବେଳେ ଖୋଲିଲା, ଆମେ 70,000, 1 lakh pay କରିକି ବାପସ ଯାଇଛୁ। ତା ବାଦ ବି ଯଦି ଆମକୁ ମିଳୁନି ୱାନ୍ ଇୟର୍ ଆସିକି, ତାହେଲେ କ'ଣ ଫାଇଦା? କମ୍ପନସେସନ୍ ଯାହା ପାଖରେ ଅଛି ନ ଅଛି, ତାହେଲେ ସମାନ ଦୁଇ ଜଣ।
ଆଗାମୀ ପଦକ୍ଷେପ କ'ଣ ରହିବ ଯଦି ନ
ଆଗକୁ ଏବେ ଆମେ ଯାଇକି କଥା ହେବାକୁ ଚେଷ୍ଟା କରୁଛୁ କି ଆପଣ ଯଦି NMC follow କରୁନାହାନ୍ତି, ଯଦି 3 ବର୍ଷ ଦେଉଛନ୍ତି, ତାହେଲେ ଆପଣ ଆମକୁ ଲେଖାରେ ଦିଅନ୍ତୁ କି କାହିଁକି ଆପଣ କେଉଁ କ୍ଲଜ୍ ହିସାବରେ ଆମକୁ 3 ବର୍ଷ କି 2 ବର୍ଷ ଦେଇଛନ୍ତି ଯାହାକୁ ବି। ଆଉ ଯଦି ସେ ମାନୁନାହାନ୍ତି, ତାହେଲେ ଆମେ ଲିଗାଲ ୱେରେ ଯିବାକୁ ଚେଷ୍ଟା କରିବୁ।
ଆମେ ଇଣ୍ଟର୍ନସିପ୍ ଆମେ ଯେତେବେଳେ ସାରୁ ଆମ କୋର୍ସଟା, MBBS କୋର୍ସଟା ଯେକୌଣସି କଣ୍ଟ୍ରିର, ମୁଁ ଏମିତି ୟୁକ୍ରେନ୍ରେ କରିଛି, ମୁଁ ସାରିକି ଆସିଲି। ତ ଆମକୁ ଆସିଲା ପରେ ଆମକୁ FMG exam ଦେବାକୁ ଦିଏ, ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍। ସେଇଟା ଆମେ ପାସ୍ କଲା ପରେ ସେଇଟା ଆମକୁ FMG certificate, passing certificate ଦିଲ୍ଲୀରୁ ମିଳେ। ସେଇଟା ଆମେ ଆଣିକି ଆସିଲା ପରେ OCMRକୁ ସବମିଟ୍ କରାଯାଉ। ତ ସେତେବେଳେ ତାପରେ ଆମର ଇଣ୍ଟର୍ନସିପ୍ ପିରିୟଡ଼ ସେମାନେ ବତେଇବେ, କାରଣ ଯେହେତୁ ଆମର ୱାର୍ ବେଳେ, କୋଭିଡ଼ ବେଳେ ଆମର ଏଠି ସବୁ କ୍ଲାସେସ୍ ହେଇଥିଲା। ସେମାନେ ଭେରିଫାଏ, ତାଙ୍କ କାମ ହେଲା ସେଇଟା ଭେରିଫାଏ କରିବା ଆଉ ତାଙ୍କୁ ଭ୍ୟାଲିଡ୍ କମ୍ପନସେସନ୍ ଦେବା, କାହାର ବର୍ଷେ, କାହାର 2 ବର୍ଷ, କାହାର 3 ବର୍ଷ। ବଟ୍ ସେମାନେ ସେଇଟା କିଛି ଫଲୋ କରୁନାହାନ୍ତି NMC ଗାଇଡ଼ଲାଇନ୍କୁ। ସେମାନେ ତାଙ୍କ ନିଜର ହିସାବରେ ଚଲେଇଛନ୍ତି, ମୋନୋପୋଲି ଚଲେଇଛନ୍ତି। ଆଉ ଗୋଟେ ବି ଜିନିଷ ଆମକୁ ରିଟର୍ଣ୍ଣରେ ଦିଆହେଇନି ଏପର୍ଯ୍ୟନ୍ତ। ଆମକୁ ଖାଲି ଅର୍ଡ଼ର ଦିଆହେଉଛି କି ଏଇଟା ଦରକାର, ସେଇଟା ଦରକାର, ଆପଣ ସେ ଡକ୍ୟୁମେଣ୍ଟ ଆଣନ୍ତୁ, ଏଇଟା କନଫର୍ମ କରନ୍ତୁ।
ଏନ୍ଏମସି ଗାଇଡଲାଇନ କ'ଣ କହୁଛି?
NMC guideline ଏଇଟା କହୁଛି କି ଯେକୌଣସି ପିଲା ସେଠି ଯାଇକିରି ଯାହା ବି ତାର ଅନଲାଇନ୍ ଫରେନ୍ ଯାଇକିରି ତାଙ୍କର ଯେଉଁ ୟୁନିଭର୍ସିଟିକି ଯାଇକିରି ଯାହା ବି ତାଙ୍କର ଅଛି ଅନଲାଇନ୍ କ୍ଲାସେସ୍ ସବୁ, ଯାହା ବି କ୍ଲାସେସ୍ ଥିଲା, ପ୍ରାକ୍ଟିକାଲ କ୍ଲାସେସ୍ କମ୍ପନସେଟ୍ କରିଛି ସେଠି ଫିଜିକାଲି, ତ ସିଏ ତାର ଏଠିକି ଆସିକି ଭ୍ୟାଲିଡ୍ ଗୋଟେ ବର୍ଷ ଇଣ୍ଟର୍ନସିପ୍ ଦିଆଯାଉ, ଯେଉଁଟା ଆମର ରୁଲ୍ ଅଛି ଅଲରେଡ଼ି।
କୋଉଠି ଇଣ୍ଟର୍ଣ୍ଣସିପ୍ ଆପଣମାନେ କରିବା ଲାଗି ଥାଏ?
ଆମର ଏଇଠି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସବୁ ଅଛି, ସେଇଟା ସବୁ ଆମକୁ ଦିଆହେଇଛି, NMC valid କରି ଦେଇଛି କି କେଉଁ କେଉଁ କଲେଜରେ ଆମେ କରିପାରିବୁ।
ଯାହା ଏମଏନସି କହିଲେ ତାକୁ ଓଡ଼ିଶା କାଉନସିଲ ରେଜିଷ୍ଟ୍ରେସନ ମାନୁଛନ୍ତି?
ଆଜ୍ଞା, NMC ହିଁ ହେଡ୍, NMC ବାକି ସବୁ ଏଇଟା ବନାଉଛି। ନାଇଁ, ମାନୁନାହାନ୍ତି ସେମାନେ। ସେମାନେ ଷ୍ଟ୍ରେଟ୍ ଆୱେ ମାନୁନାହାନ୍ତି, କିଛି ଲେଖିକି ବି ଦେଉନାହାନ୍ତି ଆଉ ଷ୍ଟ୍ରେଟ୍ ଆୱେ ଆମକୁ ହେରାସ କରୁଛନ୍ତି। ଆମେ ମଲ୍ଟିପଲ୍ ଟାଇମ୍ସ ଆସିଛୁ, 10 ଥର ଆସିବୁ, 7 ଥର ରେଜିଷ୍ଟର ଆମେ ଟିକେ ଆଭେଲେବଲ୍ ନଥିବେ। ସେମାନେ କହିବେ ସାର୍ ନାହାନ୍ତି, ଆମେ ଜାଣିନୁ। ଆମେ ଅନଲାଇନ୍ ଆମର ଆପଏଣ୍ଟମେଣ୍ଟ ମାଗିଲେ ଇମେଲ୍ କରିକି ସେଇଟା ବି ଦେଉନାହାନ୍ତି, ଆଉ କାହା ସାଙ୍ଗେ ଦେଖା ହେଉନାହାନ୍ତି।
ପ୍ରାୟ କେତେ ପିଲା ଆପଣ ୟା ଦ୍ୱାରା ଏମିତି ସଫର ହଉଛନ୍ତି?
ଆମ ଜାଣିବାର ଆମ ଗ୍ରୁପ୍ରେ ତ ଏବେ ଆଭେଲେବଲ୍ ଅଛନ୍ତି 150 ଖଣ୍ଡେ ପିଲା।
150?
150 ପିଲା।
ଆପଣ କେତେ ବର୍ଷ ହେଲା ଇଣ୍ଟର୍ନସିପ୍ କଲେଣି?
ଆଉ ବହୁତ ଜଣ। ଆଜ୍ଞା, ମୋର ଏବେ ଏଇଟା ବର୍ଷେ ସରିଯିବ।
ଇଣ୍ଟର୍ନସିପ୍ କେତେ
ଆଉ ସେମାନେ ୱେଟ୍ କରିଛନ୍ତି କି ଯାହାର ସେକେଣ୍ଡ ଇୟର ଆରମ୍ଭ ହେଇଯାଉଛି, ସେମାନେ କହୁଛନ୍ତି ତାଙ୍କର ରିଭାଇସ୍ ହେଇପାରିବନି। ଆମେ ଏବେଠୁ ଲଢ଼ୁଛୁ, ଆମେ ବର୍ଷେ ହେଲା ଲଢ଼ୁଛୁ, କିନ୍ତୁ ଆମ ସେକେଣ୍ଡ ଇୟର ଥରେ ଆରମ୍ଭ ହେଇଗଲେ, ବର୍ଷେ ସରିକିରି ସେକେଣ୍ଡଟା, ସେମାନେ କହିବେ କି ଆଉ ତମେ ଭ୍ୟାଲିଡ୍ ନୁହଁ ଆ ପାଇଁ। ସେମାନେ 10ଟା ନୂଆ ନୂଆ ରୁଲ୍ ବାହାର କରୁଛନ୍ତି, କିନ୍ତୁ ଆମକୁ ଦେଖୁନାହାନ୍ତି କେଉଁ କ୍ଲଜ୍ରେ ସେଇଟା ଆଭେଲେବଲ୍ ଅଛି, କେଉଁଠି ମେନସନ୍ ଅଛି।
ବର୍ତ୍ତମାନ ଆପଣଙ୍କର ସମସ୍ୟାଟା କ'ଣ ହେଉଛି ୟା ଦ୍ୱାରା ଯଦି ଆପଣଙ୍କ ଇଣ୍ଟର୍ଣ୍ଣସିପ୍ ପିରିୟଡ଼ଟା ବଢ଼ାଇଲା ପରେ ଆପଣମାନେ କ'ଣ ଆପଏଣ୍ଟମେଣ୍ଟ ପାଉନାହାନ୍ତି, କ'ଣ ସବୁ ସମସ୍ୟା
ତ ସେଇ ଆଜ୍ଞା, ଆକ୍ଚୁଆଲି ଆମର ଏଠି କରାହେଇଛି କି ଆମେ ଯେଉଁ 2 ବର୍ଷ ଆମକୁ ଦିଆହେଇଛି, ଗୋଟେ ବର୍ଷ କ୍ଲର୍କସିପ୍ କରିବାକୁ ଦିଆହେଇଛି, ଗୋଟେ ବର୍ଷ ଇଣ୍ଟର୍ଣ୍ଣସିପ୍। କିନ୍ତୁ କ୍ଲର୍କସିପ୍ଟା ଇଣ୍ଟର୍ଣ୍ଣସିପ୍ ଯେଉଁଠି ଆସିଲା ମାନେ ଷ୍ଟାଇପେଣ୍ଡ ଦିଆ ହୁଏ, ପେମେଣ୍ଟ ହୁଏ ସେଇଟା, ଯେଉଁଟା ବାକି ଯେଉଁ ବର୍ଷେ ବର୍ଷେ ତାଙ୍କୁ ମିଳୁଛି। କିନ୍ତୁ ଆମର 2 ବର୍ଷ ଅଛି, ତ ଫାର୍ଷ୍ଟ ଇୟର ଆମକୁ ପେମେଣ୍ଟ ହେବନି। କିନ୍ତୁ କ୍ଲର୍କସିପ୍ଟା କ'ଣ କି କ'ଣ ହୁଏ, ସେଥିରେ କ'ଣ କ'ଣ ଡ୍ୟୁଟି ଅଛି, ଆମକୁ ଏପର୍ଯ୍ୟନ୍ତ ଏକ୍ଜାକ୍ଟ କିଛି ବତା ହେଇନି। ଆଉ ଆମେ ଇଣ୍ଟର୍ନ ରହି କାମ କରୁଛୁ, ଆମେ ବି 24 ଘଣ୍ଟା ସେଠି ଖଟୁଛୁ ଯାଇକିରି, ଯେମିତି ଆମ ଡ୍ୟୁଟି ପଡ଼ୁଛି ସେମିତି। ଆଉ କ୍ଲର୍କସିପ୍ଟା କ'ଣ କି ଆମେ ପାଠ ପଢ଼ିବା ପାଇଁ ନା, ଆମେ ଶିଖିବା ପାଇଁ ଯାଉଛୁ, ଯେଉଁଟା ମିସ୍ କରୁଛୁ କ୍ଲାସ୍।
କିନ୍ତୁ ଆପଣଙ୍କୁ କୌଣସି ପ୍ରକାରର ଦିଆଯାଉନି ଯୋଉ ମାନେ ଇନସେଣ୍ଟିଭ ଦିଆଯାଏ ସେଟା?
ନା, କିଛି ନାହିଁ, କିଛି ନାହିଁ। କିନ୍ତୁ ଆମର କପିରେ ଅଛି କି ଆମେ ଇଣ୍ଟର୍ଣ୍ଣସିପ୍ କରୁଛୁ ବୋଲି। ତ ଏମାନେ କ'ଣ ଏକ୍ଜାକ୍ଟଲି ପେପର ୱାର୍କ କ'ଣ କରୁଛନ୍ତି, କ'ଣ ଆପ୍ଲାଏ କରୁଛନ୍ତି କ୍ଲଜ୍ ହିସାବରେ ଆମେ ଜାଣିନୁ, କି ରିଟର୍ନ ଦେଉନାହାନ୍ତି, କି ଆମକୁ ଦେଖା ଦର୍ଶନ ଦେଉନାହାନ୍ତି ଏମାନେ।
ଯେବେ ବି ଆଲୋଚନା କରୁଛନ୍ତି, କ'ଣ ଆପଣଙ୍କୁ
ସେମାନେ କହିବେ, ସେମାନେ ସବୁ ଆର୍ବିଟ୍ରାରୀ କଥା କହିବେ କି ଯେମିତିକି ତମେ ଏମିତି ପଢ଼ିକି ପଳେଇ ଆସିଛ, ତମେ ଟେରରିଷ୍ଟ କି ନାହିଁ, ତମକୁ CBI କେତେବେଳେ କେଉଁ ମୁହୂର୍ତ୍ତରେ ଉଠେଇ ନେଇଯିବ, ସେତେବେଳେ ମୁଁ କ'ଣ କରିବି PR ଦେଲେ। ଆଉ ଏଇଟା ଜଣଙ୍କୁ କଥା ହେଇନି, ମଲ୍ଟିପଲ୍ ଜଣଙ୍କୁ ଆମ ଇଣ୍ଟରଭ୍ୟୁ କରିବୁ।
କାହାକୁ ଉଠେଇ ନେଇଯିବ?
ମଝିରେ ବୋଧେ କିଛି ହେଇଥିଲା FMG ମାନଙ୍କର ଯେଉଁ ବ୍ଲାଷ୍ଟ ଫାଷ୍ଟ ହେଇଥିଲା, ସେଥିରେ କିଛି ବାହାରିଥିଲେ କି ଫରେନ୍ ଗ୍ରାଜୁଏଟ୍ସ ବି ଅଛନ୍ତି ସେଥିରେ କି ଯାହା ବି ଦିଲ୍ଲୀର। ତ ସେଥିରେ ସେ ଆମକୁ ପୁରଉଛି କି ତମକୁ CBI ଉଠେଇ ନେଇଗଲେ ମୁଁ କ'ଣ କରିବି, ମୁଁ ଯଦି ତମକୁ PR ଦେଇଥିବି କି ତମକୁ କାମ କରେଇନଥିବି। ତ ଆମେ କାମ କରେଇଦେଲେ କ'ଣଟା ହେଇଯିବ, ଏଥିରେ ଆମେ ଏକ୍ଜାକ୍ଟଲି କନେକ୍ସନ୍ କ'ଣ ଅଛି? ଆଉ ଜଣଙ୍କ ସାଙ୍ଗରେ ଏଇଟା କଥା ହେଇନି, ଏଇଟା 100 ଜଣଙ୍କୁ କୁହାହେଇଛି।
ନା, ଆପଣଙ୍କର ତା ଦେହରେ କ'ଣ ଲିଙ୍କ ଅଛି?
ସିଏ କହିବେ ନା, ସେ ଲେଖିକି ଦିଅନ୍ତୁ କି କ'ଣ ପାଇଁ ଆମକୁ CBI ଉଠେଇବ, ଆମେ କ'ଣ ଟେରରିଷ୍ଟ ନା କ'ଣ ଏଇଟା?
ସେ ଖାଲି ଭରବାଲି ସବୁ ଜିନିଷ କହୁଛି, କୌଣସି ଜିନିଷର ଜଷ୍ଟିଫିକେସନ ଦଉନି।
ହଁ, ଆଉ ଜଷ୍ଟ ଆମକୁ ରିଟର୍ନରେ କାହିଁ କିଛି ଦିଆହେଇନି, ସେଇ ଯୋଗୁଁ ଆମେ ଆମ ଲେଟର ଏଇଠି ବନେଇକି ଆଣିଛୁ କି ଆମର କ'ଣ କ'ଣ ଡିମାଣ୍ଡ ଅଛି ଏଥିରେ।
ଆପଣ ମାନେ ଆପଣ ଆଜ ଏ ଡକ୍ଟର ବଟ୍ ଆପଣଙ୍କୁ କ'ଣ କୁହାଯାଉଥିଲା?
ହଁ, ଆମେ ଯଦି ଯାଇକି ଗଭର୍ଣ୍ଣମେଣ୍ଟ କଲେଜରେ କାମ କରୁଛୁ, ଆମେ ପେସେଣ୍ଟ ଟ୍ରିଟ୍ କରୁଛୁ, ତ ଆମେ CBI ଆମକୁ କାହିଁକି ଉଠେଇକି ନେବ? ଆଉ ଯେକୌଣସି ଇଣ୍ଡିଆର କେସ୍ ହେଲା ତ ଆମକୁ ତାହେଲେ ଆମେ ଟେରରିଷ୍ଟ ହେଇଗଲୁ କି ଆମେ କ'ଣ? ସେ କ'ଣ କହିବାକୁ ଚାହୁଁଛି? ମୁଁ ତ କହିଲି ତାକୁ ଲେଖିକି ଦିଅନ୍ତୁ ସାର୍ ବୋଲି, କିନ୍ତୁ ସେ ତ ଆମକୁ ଲେଖିକି ଦେବାକୁ ନାରାଜ ଅଛନ୍ତି।
ତାଙ୍କ ହିସାବରେ ଆମେ 2-3 ବର୍ଷ କଲେ
ଆଚ୍ଛା, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ,
ଆଜ୍ଞା,
ଆମେ ସୁନା ପିଲା।
କୋଭିଡର ପରର ଯୋଉ ଷ୍ଟୁଡେଣ୍ଟ ନା ତା ପ୍ରିଭିୟସରୁ ଯାହା ହଉଥିଲା ସେମାନେ ବି?
ନାଇଁ, ଯେଉଁଠୁ କୋଭିଡ଼ର ହେଇଛି ତାଙ୍କୁ ସେଇଟା ଆରମ୍ଭ ହେଇଛି ଏ ଜିନିଷଟା, ଆଉ ବାକି ଷ୍ଟେଟ୍ରେ ବି ଆପ୍ଲାଏ ହେଉଛି ନର୍ମାଲି। ଆମର ଆନ୍ଧ୍ରପ୍ରଦେଶ ନିଅନ୍ତୁ, କେରଲା ନିଅନ୍ତୁ, ଯେକୌଣସି ଜାଗାକୁ ନିଅନ୍ତୁ, କିନ୍ତୁ ସେଠୁ ହଁ, ସେଠି ଯେଉଁ ଯାହାର ଭ୍ୟାଲିଡ୍ ଅଛି କି ଏମାନେ ସବୁ କରିକି ଆସିଛନ୍ତି ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ, ଆଉ ଯେଉଁ ଡକ୍ୟୁମେଣ୍ଟେସନ୍ ଅଛି ଏମ୍ବାସି ଥ୍ରୁରୁ ଆସୁଛି, ତ ସେଇଟା ତ ଆମେ ମ୍ୟାନିପୁଲେଟ୍ କରିପାରିବୁନୁ।
ସେଠି ୱାନ୍ ଇୟର।